ଥରେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଏ କୌଣସି ସାଧାରଣ ଲୋକ ନୁହନ୍ତି, ଏ ହେଉଛନ୍ତି ଜଣେ ଆଇନ ରକ୍ଷକ। ଏମାନଙ୍କୁ ଭରସା କରି ଲୋକମାନେ ନ୍ୟାୟ ପାଇବା ପାଇଁ ଆସୁଛନ୍ତି। ଆଇନ ଶୃଙ୍ଖଳାକୁ ରକ୍ଷା କରିବାକୁ ଏମାନଙ୍କୁ ବର୍ଦ୍ଦି ଦିଆଯାଇଛି। ହେଲେ ଏମାନେ ଠିକ୍ ଏହାର ଓଲଟା ଡ୍ୟୁଟି କରୁଥିବାର ନଜର ଏବେ ସାମ୍ନାକୁ ଆସିଛି। ହଁ ଆଜ୍ଞା, ପୋଲିସ ପୋଷାକ ବଦଳରେ ଭିତରେ ଲୁଙ୍ଗି ଗଞ୍ଜି ପିନ୍ଧି ଡ୍ୟୁଟି କରୁଛନ୍ତି। ବନ୍ଦର ସାମୁଦ୍ରିକ ଥାନାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ସାମୁଦ୍ରିକ ଥାନାରେ ପୋଲିସ ଅଧିକାରୀ କେମିତି କାମ କରୁଛନ୍ତି, ଏହି ଭିଡ଼ିଓରେ ହିଁ ତାର ନଗ୍ନ ଉଦାହରଣ ଦେଖାଦେଇଛି। ଚୌକିରେ ବସିଥିବା ବାବୁ ଜଣକ ହେଉଛନ୍ତି ଥାନାର ଏସ୍ଆଇ ଅଭୟ କୁମାର ପରିଡ଼ା। ଏହା ସହ ଥାନାକୁ ଆସୁଥିବା ଲୋକଙ୍କୁ ଖରାପ ବ୍ୟବହାର ବି ବିଭିନ୍ନ ସମୟରେ କରୁଥିବାର ହୋଇଛି ଅଭିଯୋଗ। ଏହା ପ୍ରଥମ ଭିଡ଼ିଓ ନୁହେଁ, ଏମିତି ଅନେକ ପୋଲିସ ଅଧିକାରୀଙ୍କ ଭିଡ଼ିଓ ଭାଇରାଲ ହେଉଛି। କିଏ ଲାଞ୍ଚ ନେଉଥିବା ବେଳେ ତ ଆଉ କିଏ ସାଧାରଣ ଜନତାଙ୍କ ସହ ମୁହାଁମୁହିଁ ହେଉଥିବା ବେଳେ। ଆଉ ଏବେ ସାମୁଦ୍ରିକ ଥାନା ଏସ୍ଆଇଙ୍କ ଏମିତି କାରନାମା, ବାବୁ ତ ଅଫିସକୁ ଘର ବୋଲି ଭାବି ନେଇଛନ୍ତି, ସେଥିପାଇଁ ବର୍ଦ୍ଦି ବଦଳରେ ଲୁଙ୍ଗି ଗଞ୍ଜି ପିନ୍ଧି ଡ୍ୟୁଟି କରୁଛନ୍ତି। ଆଉ ଏହି ଭିଡ଼ିଓ ଭାଇରାଲ ହେବା ପରେ କ'ଣ ନିଷ୍ପତ୍ତି ନେଉଛି ପୋଲିସ ବିଭାଗ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।